ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମନି ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଟ୍ରିକ୍ ବା ଗୋଟେ ବିଷୟ ପ୍ରକାଶ କରିବା ପାଇଁ ଚାହୁଁଛି, ତାହା ଆପଣମାନେ ନିଶ୍ଚିତ ଭାବରେ ଶୁଣିବା ଆବଶ୍ୟକ ବା ଏହା ଜରୁରୀ ଅଟେ ଆମମାନଙ୍କର ମନୁଷ୍ୟମାନଙ୍କର ଜୀବନରେ। ମୁଁ କେବଳ ପିତାମାତା ବା ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କହୁଛି। ଯଦି ଆପଣମାନେ ଭିଡ଼ିଓ ଦେଖୁଥିବା ପିତାମାତା ବା ବାପା ମା ହେଇଥିବେ ବା ପିଲାମାନେ ବି ହେଇଥିବେ, ଯେକୌଣସି ଲୋକ ବି ହୁଅନ୍ତୁ, ଯଦି ଭିଡ଼ିଓ ଦେଖୁଛନ୍ତି ତେବେ ଆପଣମାନେ ଜାଣିବା ଆବଶ୍ୟକ ଆମମାନଙ୍କ ମନୁଷ୍ୟ ଜୀବନରେ ବା ଆମମାନଙ୍କ ଜୀବନର କର୍ତ୍ତବ୍ୟ କ'ଣ, ଆଉ ଆମମାନଙ୍କର ଉଦ୍ଦେଶ୍ୟ କ'ଣ, ଆଉ ଆମମାନଙ୍କର ସାଫଲ୍ୟମଣ୍ଡିତ ଜୀବନ କ'ଣ ରହିବା ଆବଶ୍ୟକ। ମୁଁ ଏଠାରେ ଟପିକ୍ ରଖିବା ପାଇଁ ଚାହୁଁଛି ପିତାମାତାଙ୍କ ଆଶୀର୍ବାଦ ଆଉ ଅଭିଶାପ। ପିତାମାତାଙ୍କ ଆଶୀର୍ବାଦ ଆମମାନଙ୍କ ଜୀବନରେ କ'ଣ ରହିବା ଅଛି ବା ପିତାମାତାଙ୍କର ଆଶୀର୍ବାଦ ପିଲାମାନଙ୍କ ପ୍ରତି କେମିତି ରହିବା ଆବଶ୍ୟକ। ଦେଖନ୍ତୁ, ସବୁବେଳେ ପିତାମାତା ପିଲାମାନଙ୍କ ପାଇଁ ସଦାବେଳେ ଚିନ୍ତିତ ରହିଥାନ୍ତି ଆଉ ସବୁବେଳେ ବି ବ୍ୟସ୍ତ ବି ରହିଥାନ୍ତି। ଏହି ସମୟରେ ଯଦି ଗୋଟେ ପିଲା ଦୁଷ୍ଟ ହେଇଥିବ ବା ବାପା ମା ମାନଙ୍କର କଥା ମାନୁନଥିବ, ତେବେ ସେଇ ସମୟରେ ବାପା ମା ମାନେ କ'ଣ କରିବା ଆବଶ୍ୟକ? କ'ଣ ପିଲାକୁ ଅଭିଶାପ ଦେବା ଆବଶ୍ୟକ ନା ତାକୁ ଆଶୀର୍ବାଦ ଦେବା ଆବଶ୍ୟକ? ଦେଖନ୍ତୁ, ଯଦି ବାପା ମା ହେଇଥିବେ ତେବେ ତମେ ନିଜେ ଚେଷ୍ଟା କରନ୍ତୁ ବା ଭାବି ଦେଖନ୍ତୁ, ଯେତେବେଳେ ଆପଣ ଛୋଟ ଥିଲେ ସେଇ ସମୟରେ କ'ଣ ଆପଣ ବି ବାପା ମା ମାନଙ୍କ କଥା ମାନୁଥିଲେ କି ନାହିଁ, ସେଇଟା ଆପଣମାନଙ୍କୁ ଜାଣିବା ଆବଶ୍ୟକ। ଦେଖନ୍ତୁ, ପିଲାମାନଙ୍କର ଏଜ୍ ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ଗୋଟେ ପିଲା ମ୍ୟାରେଜ ଏଜ୍ ମାନେ ଗୋଟେ ଟିନ୍ ଏଜ୍ ପାର କରିନି, ଗୋଟେ ମ୍ୟାଚୁରିଟି ଜ୍ଞାନ ତାଙ୍କ ପାଖରେ ଆସିନି, ସେ ପର୍ଯ୍ୟନ୍ତ ସେ ପିଲାର ସବୁବେଳେ ବ୍ୟସ୍ତତାରେ ହିଁ ରହିବ। ଗୋଟେ ପିଲାର ମ୍ୟାଚୁରେଟ୍ ଏଜ୍ ମାନେ ଜ୍ଞାନ ହେଇନଥିବ ସେ ପର୍ଯ୍ୟନ୍ତ ସେ ହେଇପାରେ ସେ ଦୁଷ୍ଟତାରେ ରହିବ ବା ବାପା ମା ମାନଙ୍କର କଥା ସବୁବେଳେ ମାନିବ ବୋଲି ଗ୍ୟାରେଣ୍ଟି ନାହିଁ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ପୂର୍ଣ୍ଣ ଥିଲା କି ଗୋଟେ ପିଲା ଦୁଷ୍ଟ ହେଲେ ସୁଦ୍ଧା ତାକୁ ବାପା ମା ଆଶୀର୍ବାଦ ଦେବା ଆବଶ୍ୟକ, ତାକୁ ବୁଝେଇବା ଆବଶ୍ୟକ, ଉତ୍ତମ ବାଟରେ ନେବା ଆବଶ୍ୟକ। କିନ୍ତୁ ଗୋଟେ ଗୋଟେ ପିଲା ଦୁଷ୍ଟ ହେବା ସତ୍ତ୍ୱେ ବି ବା ବାପା ମା ମାନଙ୍କର କଥା ନ ମାନିବା ସତ୍ତ୍ୱେ ବି ଗୋଟେ ଗୋଟେ ମା ଅଛନ୍ତି, ଗୋଟେ ଗୋଟେ ବାପା ମା ଅଛନ୍ତି, ପିତା ମାତା, ସେମାନେ କ'ଣ ଏ ପିଲାଟା ଏମିତି ହଉ ସେମିତି ହଉ ମାନେ ଏମିତି ଅଭିଶାପ ଦିଅନ୍ତି। କିନ୍ତୁ ଏହା କ'ଣ ଉତ୍ତମ? ନାଇଁ, ମୋ ମତରେ ଏଗୁଡ଼ାକ ଉତ୍ତମ ନୁହେଁ। ଦେଖ, ଆମମାନଙ୍କ ଜୀବନରେ ଆମମାନଙ୍କୁ ଶିଖିବା ଆବଶ୍ୟକ। ସବୁ ପିଲା ଯେ ଉତ୍ତମ କାମ କରିବେ ବା ଭଲ ହେବେ ବୋଲି ଗ୍ୟାରେଣ୍ଟି ନାହିଁ। ପିଲା ଯେତେ ଦୁଷ୍ଟ ବି ହେଇଥାଉ, ତାଙ୍କୁ ବାପା ମା ଆଶୀର୍ବାଦ ଦେବା ଆବଶ୍ୟକ କି ତୁ ଏମିତି କରୁଛୁ, ଏଇଟା ଉତ୍ତମ ନୁହେଁ, ତତେ ଭଲ କାମ କରିବାକୁ ଅଛି, ଭଲ ଉପଦେଶ ଦେଇକି ଭଲ ରାସ୍ତାକୁ ନେବାର ଅଛି, ତେବେ ହିଁ ସେଇଟା ଆଶୀର୍ବାଦ କାରଣ ହେବ। ଗୋଟେ ବାପା ଯଦି ଗୋଟେ ପିଲାକୁ ଅଭିଶାପ ଦେବ, ଯା ତୁମରେ ତୁ ଏମିତି ହ, ଏମିତି ଦୁଷ୍ଟ ପିଲା, ତୁ ଏମିତି ମାନେ ଗୋଟେ ମନ୍ଦ ଅଭିଶାପ ଯଦି ଦେବ, ସେ ଅଭିଶାପ ସେ ପିଲାର ଜୀବନ ସାରା ରହିବ। ସେ ଯେତେ ଭଲ କାମ କଲେ ମଧ୍ୟ ତା ଜୀବନ ବଦଳି ପାରିବ ନାହିଁ, କାରଣ ଗୋଟେ ଅଭିଶାପ ହିଁ ଜୀବନକୁ ନାରଖାର କରିଦେବ। ସେପରି ଗୋଟେ ଆଶୀର୍ବାଦ ହିଁ ଗୋଟେ ପିଲାର ଜୀବନକୁ ସାଫଲ୍ୟମଣ୍ଡିତ କରିବ। ତେଣୁକରି ଯଦି ଆପଣମାନେ ବାପା ମା ହେଇଛନ୍ତି ବା ଆପଣମାନେ ଉତ୍ତମ ବାପା ମା ହେବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ପିଲାର ମଙ୍ଗଳ ହିଁ ଚେଷ୍ଟା କରନ୍ତୁ, ପିଲାକୁ ଉତ୍ତମ ଭାବେ ଆଶୀର୍ବାଦ ଦେବା ପାଇଁ ଚେଷ୍ଟା କରନ୍ତୁ। ମୋର କହିବା ଉଦ୍ଦେଶ୍ୟ ପୂର୍ଣ୍ଣ ଥିଲା, ଆଜି ଯେତେ ବି ପିଲା ଅଛନ୍ତି, ବାପା ମା ମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ପିଲାମାନେ ଆଜି ଜଗତରେ ଅଛନ୍ତି। ଦେଖ, ଜଗତରେ ଜଣେ ମରିବା ଆଉ ବଞ୍ଚିବା ସେଇଟା ଆମମାନଙ୍କର ହାତରେ ନୁହେଁ, କିନ୍ତୁ ପିଲାକୁ ଗୋଟେ ଭଲ କ୍ୟାରେକ୍ଟରରେ ଭଲ ଜୀବନରେ ଗଢ଼ିବା ବାପା ମା ମାନଙ୍କର କର୍ତ୍ତବ୍ୟ ରହିଛି ବା ତାଙ୍କର ଆଶୀର୍ବାଦ ରହିଛି ଆଉ ତାଙ୍କ ସ୍ନେହ ପ୍ରେମ କରୁଣା ମଧ୍ୟ ରହିଛି। ତେଣୁକରି ବାପା ମା ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସଦାସର୍ବଦା ପିଲା ଯେତେ ଦୁଷ୍ଟ ବି ହେଇଥାଉ, ଆପଣ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ତାଙ୍କୁ ଉତ୍ତମ ଶିକ୍ଷା ଦିଅନ୍ତୁ। ବାପା ମା ଯେଉଁ ପର୍ଯ୍ୟନ୍ତ ଶିକ୍ଷା ପାଇନାହାନ୍ତି ଆଉ ଉତ୍ତମ ବିଷୟ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ପିଲା କେବେ ଉତ୍ତମ ବା ଭଲ ବିଷୟ ଜାଣିପାରିବ ନାହିଁ। ତେଣୁକରି ପ୍ରଥମେ ବାପା ମା ମାନେ ଉତ୍ତମ ବିଷୟ ଜାଣନ୍ତୁ, ପିଲାକୁ ସେ ଉତ୍ତମ ରାସ୍ତାରେ ସଠିକ ରାସ୍ତାରେ ନେବା ପାଇଁ ଚେଷ୍ଟା କରନ୍ତୁ, ସଦାସର୍ବଦା ଭଲ ବିଷୟ ହିଁ ପିଲାକୁ ଶିଖେଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦେଖନ୍ତୁ ବା ଆପଣମାନେ ଦେଖିପାରିବେ କି ପିଲାର ଜୀବନ କେମିତି ଆଶୀର୍ବାଦପୂର୍ଣ୍ଣ ହେବ ଆଉ ଉତ୍ତମ ଜୀବନ ଯାପନରେ ସେ ଅତିବାହିତ କରିପାରିବ। ମୁଁ ଆପଣଙ୍କ ଠାରୁ ଜ୍ଞାନବାନ ନୁହଁ କି ମୁଁ ଆପଣଙ୍କ ଠାରୁ ବୟସ୍କ ପ୍ରାପ୍ତ ବି ନୁହେଁ, ମୁଁ ଛୋଟ, କିନ୍ତୁ ମୋତେ ଲାଗିଲା ଗୋଟେ ପିଲାର ଜୀବନର ମେଣ୍ଟେନାନ୍ସ ବା ଦାୟିତ୍ୱ ଗୋଟେ ବାପା ମାର ହେଇଥାଏ, କିନ୍ତୁ ଯାହା ଶିଖିବାର ଥିଲା ସେତିକି ଶିଖିକି ମୁଁ ଆପଣଙ୍କୁ ପ୍ରକାଶ କରିଅଛି। ତେଣୁକରି ମୋର କହିବା ଉଦ୍ଦେଶ୍ୟ ପୂର୍ଣ୍ଣ ଥିଲା କି ପିଲାମାନଙ୍କୁ ସଦା ସର୍ବଦା ଉତ୍ତମ ଭାବରେ ଆଶୀର୍ବାଦ କରନ୍ତୁ, ଉତ୍ତମ ରାସ୍ତା ଶିଖାନ୍ତୁ ଆଉ ଉତ୍ତମ କଥା, ଚାଲିଚଳନ, ବ୍ୟବହାର ମାନେ ଗୋଟେ କ୍ୟାରେକ୍ଟର ଏଗୁଡ଼ାକ ଉତ୍ତମତା ହିଁ ଶିଖାନ୍ତୁ, ତେବେ ହିଁ ଆପଣମାନେ ଜାଣିପାରିବେ ଯେ ଉତ୍ତମ ବିଷୟ କ'ଣ ଅଟେ। Thank you. ମୁଁ ଏତିକି କହିକି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତେବେ ଏଇ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ଆଉ ଯଦି ନୂଆ ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଚିପିକି ଆପଣମାନେ ଯାଆନ୍ତୁ, ତାକି ଆମେମାନେ ଯେତେବେଳେ ନୂଆ ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବ୍ ପାଇଁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you and good bye.